ଡାକୁମାନେ ଅର୍ଜୁନାକୁ ଚାରିପଟୁ ଘେରିଗଲେ। ତାପରେ ସେମାନେ ଧମକ ଦେଇ କହିଲେ, ସୁନା ଚାନ୍ଦି କେଉଁଠାରେ ଲୁଚାଇ ରଖିଛ, ଯାହାକୁ ରାଜକୁମାରୀ ଉପହାର ଦେଇଥିଲେ? ଏବେ ସେମାନଙ୍କର ପ୍ରଶ୍ନ ଶୁଣି ଅର୍ଜୁନା କହିଲା, ତୁମେ କାହା ବିଷୟରେ କହୁଛ? ମୋତେ କିଛି ମନେ ନାହିଁ। ସେଥିମଧ୍ୟରୁ କିଛି ଡାକୁ କହିଲେ, ରାଜକୁମାରୀ ମନ୍ଦିରକୁ ଆସିଲା ବେଳେ ସେ ତାଙ୍କ ସାଥିରେ ସୁନା ଚାନ୍ଦି ନେଇକି ଆସିଥିଲେ ଏବଂ ସେଥିରେ ମୂଲ୍ୟବାନ ହୀରା ମଧ୍ୟ ରହିଛି। ଆମକୁ ଠିକ ଜଣାଅଛି, କେବଳ ତୁ ହିଁ ଲୁଚାଇ ରଖିଛୁ। ଅର୍ଜୁନା ତାଙ୍କଠାରୁ ଏଭଳି କଥା ଶୁଣି ଅର୍ଜୁନାକୁ ଚିନ୍ତା ହୋଇଗଲା। ଠିକ ସେତିକି ବେଳକୁ ଅନାଚକ ଏକ ସୁନ୍ଦର କୁକୁଡ଼ା ଦେଖାଦିଏ। ଡକାୟତମାନେ କୁକୁଡ଼ାକୁ ଦେଖି ତା ପିଛା କରନ୍ତି ଏବଂ ସେହି କୁକୁଡ଼ା ଅର୍ଜୁନା ନିକଟରେ ଉଡ଼ି ଆସି ପହଞ୍ଚେ। ସେତିକି ବେଳକୁ ରୂପସୀ ମଧ୍ୟ ସେଠାରେ ଉପସ୍ଥିତ ହୁଏ। ଅର୍ଜୁନା ସେହି ରୂପସୀକୁ ଅନୁରୋଧ କରି କହେ, ହେ ଦେବୀ, ମୋତେ ରକ୍ଷା କରନ୍ତୁ। ତାପରେ ରୂପସୀ ଅର୍ଜୁନାଙ୍କୁ କହେ, ତୁମେ ତୁରନ୍ତ ସେହି କୁକୁଡ଼ା ମୁଣ୍ଡକୁ କାଟି ମୋତେ ଅର୍ପିତ କର। ଏହାପରେ ଚମତ୍କାର ଘଟଣା ଘଟେ। ରୂପସୀର ଚେହେରା ଭୟଙ୍କର ଭାବେ ପରିବର୍ତ୍ତନ ହୁଏ। ସେହି ଭୟଙ୍କର ରୂପଧାରୀ ସ୍ତ୍ରୀ ଡାକୁମାନଙ୍କ ଉପରେ ପ୍ରବଳ ଆକ୍ରମଣ କରେ ଏବଂ ଆକ୍ରମଣରେ ଅନେକ ଡାକୁଙ୍କର ଲାଶ ବିଛେଇ ହୋଇଯାଏ। ଏହାପରେ ସେ ଝିଅ ତାର ନିଜ ସ୍ୱରୂପକୁ ଆସେ। ଅର୍ଜୁନା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ହେ ଦେବୀ, ଆପଣ ବାସ୍ତବରେ କିଏ? ଅତଏବ ମୋତେ ଏପରି ବିପଦରୁ କାହିଁକି ରକ୍ଷା କରୁଛନ୍ତି? ତାପରେ ସେହି ଝିଅ ତାର ପରିଚୟ ଦେଇ କହିଲା, ମୋ ନାଁ ରୂପସୀ ମନ୍ଦାର, ମୁଁ ଯକ୍ଷ ଲୋକରୁ ଆସିଛି। ରୂପସୀ ତାର କାହାଣୀ ଅର୍ଜୁନାକୁ କହିଲା, ବହୁ ବର୍ଷ ପୂର୍ବେ ମୋତେ ପାଇବା ପାଇଁ ଜଣେ ଋଷି ସେହି ମାତାଙ୍କ ମନ୍ଦିରରେ ସାଧନା କରୁଥିଲେ। ତେବେ ଅଚାନକ କୌଣସି କାରଣରୁ ତାଙ୍କ ସାଧନା ସମୟରେ ସେ ମୃତ୍ୟୁକୁ ପ୍ରାପ୍ତ ହେଲେ। ସେବେଠାରୁ ମୁଁ ଏହି କୂଅ ଭିତରୁ ବାହାରକୁ ଆସିପାରିଲି ନାହିଁ। ତେବେ ତୁମେ ମୋତେ ଅତି ପ୍ରିୟ ଭୋଗ ଚଢ଼ାଇଥିବାରୁ ମୁଁ ତୁମ ଉପରେ ପ୍ରସନ୍ନ ହେଲି। ଏପଟେ ଏହି ଘଟଣାର ସୂତ୍ରଧର ନାୟିକା ସେହି ରାଜକୁମାରୀ ରାଜପୁରୋହିତଙ୍କ ନିକଟକୁ ଭାବେ କରିବାକୁ ପହଞ୍ଚନ୍ତି। ତେବେ ରାଜପୁରୋହିତ ହୋମଯଜ୍ଞ ଦ୍ୱାରା ଏକ ମାୟାବୀ ବାନର ସୃଷ୍ଟି କଲେ। ସେହି ମାୟା ବାନର କହିଲା, ହେ ମହାରାଜ, କଣ ଆଜ୍ଞା ଅଛି? ଏହାପରେ ସେ ବାନରକୁ ରାଜପୁରୋହିତ ଆଦେଶ ଦେଲେ। ବାନର ଅର୍ଜୁନା ରହୁଥିବା କୁଡ଼ିଆରେ ଯାଇ ପହଞ୍ଚିଲା ଏବଂ ବହୁ ଚତୁରତାର ସହକାରେ ସେହି ବାନର ସେ ମାଟି ପାତ୍ରକୁ ନେଇ ଆସିଲା।